ଚାକିରି ପାଇଁ ଆୟୁ ସୀମାକୁ ବୃଦ୍ଧି କରିଛନ୍ତି ସରକାର। ପୂର୍ବରୁ ସର୍ବାଧିକ ବୟସ ଯାହା 32 ବର୍ଷ ରହିଥିଲା, ତାକୁ ବର୍ତ୍ତମାନ ସମୟରେ ବୃଦ୍ଧି କରି 42 ବର୍ଷ କରାଯାଇଛି। ତେବେ ଇଏ ନିଷ୍ପତ୍ତି ସାମ୍ନାକୁ ଆସିବା ପରଠୁ ଯେଉଁ ବର୍ଗ ରହିଥିଲେ, ଯେଉଁମାନେ କି ଦୀର୍ଘ ଦିନ ଧରି ଏ ନିଷ୍ପତ୍ତି ପାଇଁ ଦାବି କରି ଆସିଥିଲେ, ସେମାନଙ୍କ ପକ୍ଷରୁ ଖୁସିର ମାହୋଲ ଦେଖିବାକୁ ମିଳିଥିବା ବେଳେ ଅନେକ ବ୍ୟକ୍ତିବିଶେଷଙ୍କ ଭିତରେ ଏକ ଦ୍ୱିମତ ପ୍ରକାଶ ପାଇଛି। ଇଏ ଯେଉଁ ନିଷ୍ପତ୍ତି ରହିଛି, ଇଏ କେତେ ମାତ୍ରାରେ ଉପାଦେୟ ହେବ, ତାକୁ ନେଇ ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଯଦିଓ ଏହା ଏକ ଐତିହାସିକ ନିଷ୍ପତ୍ତି, ଏଥିରେ କୌଣସି ଦ୍ୱିମତ ନାହିଁ, କିନ୍ତୁ ସାଧାରଣ ଜନତାଙ୍କ ପାଇଁ ଏହା କେତେ ଲାଭବାନ ହେବ, କେତେ ଉପାଦେୟ ହେବ, ତାକୁ ନେଇ ଏବେ ଦେଖାଦେଇଛି ଦ୍ୱନ୍ଦ୍ୱ। ଯଦି ଦେଖିବାକୁ ଯିବା, ସର୍ବପ୍ରଥମ ଦ୍ୱନ୍ଦ୍ୱ ଇଏ ରହିଛି ଯେ ହୁଏତ ବୟସ ସୀମା ବୃଦ୍ଧି ପରେ ପେନସନ୍ କାଟିବାକୁ ଯୋଜନା କରୁଛନ୍ତି ସରକାର। କାରଣ ସାଧାରଣତଃ ଯଦି ନୂଆ ପେନସନ୍ ସ୍କିମ୍ ବା ନ୍ୟୁ ପେନସନ୍ ସ୍କିମ୍ NPS ଲାଗୁ ହେବା ପରଠାରୁ ଇଏ ନିୟମ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ ସର୍ବନିମ୍ନ 15 ବର୍ଷ କିମ୍ବା 18 ବର୍ଷ ଚାକିରି କଲା ପରେ ହିଁ ଜଣେ ସରକାରୀ ଚାକିରିଆକୁ। ତେବେ ଏ କ୍ଷେତ୍ରରେ ସର୍ବପ୍ରଥମ ଦ୍ୱନ୍ଦ୍ୱ ଯେ ସରକାରୀ ଚାକିରି ଆଉ ସରକାରୀ ହୋଇ ରହିବ ନାହିଁ। କାରଣ ଯେତେବେଳେ ବି ସରକାରୀ ଚାକିରିର କଥା ଉଠେ, ସବୁଠାରୁ ପ୍ରଥମେ ଆସିଥାଏ ପେନସନ୍। ଅନେକ ଗୁଡ଼ିଏ କ୍ଷେତ୍ରରେ କେବଳ ପେନସନ୍ ପାଇଁ ହିଁ ଯୁବକ ଯୁବତୀ ବା ଆଶାୟୀମାନେ ସରକାରୀ ଚାକିରିକୁ ବାଛିଥାନ୍ତି। କିନ୍ତୁ ଇଏ ଯେତେବେଳେ ଆୟୁ ସୀମାକୁ 42 ବର୍ଷ ପର୍ଯ୍ୟନ୍ତ ବୃଦ୍ଧି କରାଯାଉଛି, ତାପରେ ପେନସନକୁ ନେଇ ଦେଖାଦେଉଛି ଦ୍ୱନ୍ଦ୍ୱ। କାରଣ ନ୍ୟୁ ପେନସନ୍ ସ୍କିମ୍ ବା NPS ଲାଗୁ ହେବା ପରଠାରୁ ଇଏ ସୂଚନା ସାମ୍ନାକୁ ଆସିଛି ଯେ ସର୍ବନିମ୍ନ 15 କିମ୍ବା 18 ବର୍ଷ ଧରି ଚାକିରି କରିବା ପରେ ହିଁ ସରକାରୀ ଚାକିରିଆମାନଙ୍କୁ ପେନସନଭୁକ୍ତ ଭାବେ ଗ୍ରହଣ କରାଯିବ ବା ସେମାନେ ପେନସନ୍ ପାଇବା ପାଇଁ ଯୋଗ୍ୟ ହେବେ। କିନ୍ତୁ ଯଦି 42 ବର୍ଷରେ ଜଣେ ଏକ ସରକାରୀ ଚାକିରି ପାଇଁ ମନୋନୀତ ହୋଇଥାଏ, ଟ୍ରେନିଂ ପିରିୟଡକୁ ବାଦ ଦେବା ପରେ କୌଣସି ବି ସ୍ଥିତିରେ 15 ବର୍ଷ କିମ୍ବା 18 ବର୍ଷର ଚାକିରି ବର୍ଷ ବା ସର୍ଭିସ ଇୟର ପୂରଣ କରିବା ହୁଏତ ସମ୍ଭବପର ନୁହଁ। ତେଣୁ ସରକାରୀ ଚାକିରିରେ ପେନସନକୁ କାଟିବା ପାଇଁ ସରକାରଙ୍କର ଇଏ ଯୋଜନା ବୋଲି ଅନେକ ବର୍ଗଙ୍କ ପକ୍ଷରୁ ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠାଯାଇଛି। ପ୍ରକୃତରେ ପେନସନ ଯଦି କଟିଯାଏ, ସରକାରୀ ଚାକିରି ଆଉ ସରକାରୀ ହୋଇ ରହିବ କି ନାହିଁ, ତାକୁ ନେଇ ଏବେ ଦେଖାଦେଇଛି ଦ୍ୱନ୍ଦ୍ୱ। ଦ୍ୱିତୀୟ ଦ୍ୱନ୍ଦ୍ୱ ହେଉଛି 42 ବର୍ଷ ପରେ ଆଶାୟୀଙ୍କ ପାଇଁ ଆଉ ଚାକିରିର ସୁଯୋଗ। ଯଦି ସାଧାରଣତଃ ଆଗ ଧାଡ଼ିର ସରକାରୀ ଚାକିରିର କଥା କହିବା, ପ୍ରଶାସନିକ ସେବା ଭଳି ଚାକିରିର କଥା କହିବା, 32 ବର୍ଷ ପରେ ବି ଆଶାୟୀଙ୍କ ପାଇଁ ଆଉ ନୂଆ ସୁଯୋଗ କ'ଣ ଅଛି, ତାକୁ ନେଇ ସବୁବେଳେ ଏକ ପ୍ରଶ୍ନବାଚୀ ଘେରି ରହୁଥିଲା। ଏବଂ ବର୍ତ୍ତମାନ ସମୟରେ ଯଦି ଦେଖିବା, ଇଏ ଯେତେବେଳେ 32 ବର୍ଷକୁ 42 ବର୍ଷ ପର୍ଯ୍ୟନ୍ତ ବୃଦ୍ଧି କରାଯାଉଛି, 42 ବର୍ଷରେ ଉପନୀତ ହେବା ପରେ ଯଦି ଜଣେ ସରକାରୀ ଚାକିରି ପାଇଁ ମନୋନୀତ ନ ହୁଏ, ତେବେ ସେହି ଆଶାୟୀ ଜଣକ ପାଇଁ ଜୀବିକା ନିର୍ବାହର ଆଉ କ'ଣ କ'ଣ ପନ୍ଥା ଉପଲବ୍ଧ ରହିବ, ତାକୁ ନେଇ ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି ପ୍ରଶ୍ନ। ସିଏ ସରକାରୀ ହେଉ ବା ବେସରକାରୀ ହେଉ, ବିଭିନ୍ନ ବିଭାଗରେ ଆଉ ତାଙ୍କୁ ଚାକିରି ପାଇଁ କୌଣସି ସୁଯୋଗ ମିଳିବ କି ନାହିଁ, ଇଏ ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ପ୍ରଶ୍ନବାଚୀ ହୋଇ ସୃଷ୍ଟି ହୋଇଛି। ଅନ୍ୟପକ୍ଷରେ ଯଦି ଦେଖିବାକୁ ଯିବା, ଇଏ ଯେଉଁ 32 ବର୍ଷରୁ 42 ବର୍ଷକୁ ଆୟୁ ସୀମାକୁ ବୃଦ୍ଧି କରାଯାଇଛି, ଏଥିରେ ଚାକିରି ସଂଖ୍ୟା ବା ପଦବୀ ସଂଖ୍ୟା ସେଇଭଳି ଭାବେ ସ୍ଥିର ହୋଇଛି। ଅର୍ଥାତ୍ ଏଠାରେ ପ୍ରତିଯୋଗୀମାନଙ୍କ ସଂଖ୍ୟା ଯଦିଓ ବଢୁଛି, କିନ୍ତୁ ପଦବୀର ସଂଖ୍ୟା ସେତିକି ସମାନ ରହୁଛି। ଇଏ ଭିତରେ କେବଳ ପ୍ରତିଯୋଗୀତା ବଢିବ ନା ଅନେକ ଅଳ୍ପ ବୟସ୍କ ଯୋଗ୍ୟ ପ୍ରାର୍ଥୀମାନେ ବାଦ ପଡ଼ିଯିବେ ଚାକିରି ପାଇଁ ମନୋନୀତ ହେବାର ତାଲିକାରୁ, ତାକୁ ନେଇ ମଧ୍ୟ ଦେଖାଦେଇଛି ଦ୍ୱନ୍ଦ୍ୱ। ତେବେ ଇଏ ବିଭିନ୍ନ ସମସ୍ୟା ଭିତରେ ପ୍ରକୃତରେ ଇଏ ଯେଉଁ ସରକାରଙ୍କର ନୂଆ ନିଷ୍ପତ୍ତି ରହିଛି, ତାହା ସାଧାରଣ ଜନତାଙ୍କ ପାଇଁ ବା ଯେଉଁମାନେ ଚାକିରି ଆଶାୟୀ ରହୁଛନ୍ତି ସେମାନଙ୍କ ପାଇଁ କେତେ ଉପାଦେୟ ହେବ, ତାକୁ ନେଇ ବର୍ତ୍ତମାନ ସମୟରେ ଜୋରଦାର ଆଲୋଚନା ଆରମ୍ଭ ହୋଇଛି, ତର୍କ ଆରମ୍ଭ ହୋଇଛି। ଯଦିଓ ଏ ନିଷ୍ପତ୍ତି ସାମ୍ନାକୁ ଆସିବାକୁ ପାଖାପାଖି 10ରୁ 12 ଦିନ ବିତିଗଲାଣି, ତଥାପି ଏହାର ଉପାଦେୟତାକୁ ନେଇ ବର୍ତ୍ତମାନ ସମୟରେ ଆରମ୍ଭ ହୋଇଛି ଆଲୋଚନା, ପର୍ଯ୍ୟାଲୋଚନା, ତର୍କ ଓ ବିତର୍କ ମଧ୍ୟ ଦେଖାଦେଉଛି। ପ୍ରକୃତରେ ଇଏ ଯୋଜନା କାର୍ଯ୍ୟକାରୀ ହେଲେ କେତେ ମାତ୍ରାରେ ଲାଭବାନ ହେବେ ସାଧାରଣ ଜନତା, ନା ଏଥିରେ ବର୍ତ୍ତମାନ ମଧ୍ୟ କିଛି ସଂଶୋଧନର ଆବଶ୍ୟକତା ରହିଛି ବା ପଦବୀ ସଂଖ୍ୟା ବୃଦ୍ଧି କରିବାର ଆବଶ୍ୟକତା ରହିଛି, ତାକୁ ନେଇ ଏବେ ଆରମ୍ଭ ହୋଇଛି ଆଲୋଚନା।